ସୂର୍ଯ୍ୟ, କଣ ଏ ଟପ ଫପ କଣ?
ଆପଣଙ୍କ ବାହାଘର ହେଲା ଭଳିଆ ଲାଗୁଛି।
ସିରିୟସଲି ଗୋଟେ କଥା କହିବି, ମତେ ଲାଗୁଛି ଭାଇ ବାହାଘର।
ନା।
ଗାଡି ଷ୍ଟାର୍ଟ ମାରେ। ଏଇ ଜିନିଷ ଗୁଡା ଆପଣ ମାନେ ଦେଖନ୍ତୁ, କେତେ ସବୁ ନଦା ହେଇକି ସବୁ ରହିଛି। ଏଇ ମୋ ଆଗରେ ଗୋଟେ ବାଲ୍ଟି। ଚାଲ ଯିବା। ପିକୁନୁ, ଆସ୍ତେ ଆସ୍ତେ ଗାଡି ଚଲେଇବୁ, ଆସ୍ତେ ଆସ୍ତେ ଗାଡି ପକେଇବୁ, ନହେଲେ ସେ ସବୁ ଯାକ କାଚ ମାଚ ସବୁ ଭାଙ୍ଗିଯିବ।
ସାର୍, ଏ ଭାଇ ଚଟୁ ଧରିକି ସାର୍ ହେଇବା। ସାର୍, ଗାଡ଼ି ଚଲା ରେଡି ତ? ଠିକ ଅଛି। ଯେ ବାହୁବାଲି ତୁମେ ଯେ କସ୍ତୁରୀ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁତୁରାଣ୍ଡି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ସାଲେପୁର ସୂର୍ୟାଙ୍କ ଘର ପାଖରୁ, ମୋ ଧନ ଘର ପାଖରୁ। ଧନ ଏବେ ଆସିନାହାନ୍ତି, ମୁଁ ବେଗ୍ ପଟା ଧରି ପଳେଇ ଆସିଛି। ଆମେ ଯିବୁ କେଉଁଠି ନା ଭୁବନେଶ୍ୱର। କାହିଁକି ଯିବୁ, କ'ଣ ପାଇଁ ଯିବୁ, ତ ଆପଣମାନେ ଆଉ କିଛି ସମୟ ମଧ୍ୟରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁସ୍ ରୁହନ୍ତୁ। ଓମ୍ ଆମର ସେପଟେ କ'ଣ କରୁଛି ଏ ଦେଖ, ବୁଲିଲାଣି ପକେଟରେ ହାତ ପୁରେଇ ବୁଲୁଛି ଲୋ ବୋପା। ବହୁତ ଦିନ ପରେ ସୂର୍ଯ୍ୟଙ୍କ ଘରକୁ ମୁଁ ଆସିଛି। ଏ ତା ଗାଡ଼ି ଖୋଲିଲା, ସୂର୍ଯ୍ୟ ଗାଡ଼ି ପାଖରେ ଯାଇ ଠିଆ ହେଲା। ସେଠି କ'ଣ ମୋଡ଼ି ହେଇକି ଇଆଡ଼ୁ ଚାହୁଁଛି। ସୂର୍ଯ୍ୟ ଚାବିଟା ନେଇ ପକେଟରେ ପୁରେଇ ଦେଲା। ଦେଖିଥିବେ, ଏବେ ଗୋଟେ ଧମାକା ହବ। ସୂର୍ଯ୍ୟ ଚାବିଟା ପକେଟରେ ପଶିଛି ଓମର, ଦେଖିଲି ତ ସୂର୍ଯ୍ୟ। ହଁ, ଯିବା। ଆରେ ଧନ, କ'ଣ ତୁମେ ଏତେ ଲେଟ୍ କ'ଣ? ମୁଁ ଆସି ତୁମ ଘର ପାଖରେ ପହଞ୍ଚିଲି, ତୁମେ ଝାଡ଼ା ଫାଡ଼ା ଯାଇକି ଆସିନ। କି କଥା ହେ, ତୁ ଲାଟିନ୍ ଘରେ ଗୀତ ବୋଲୁଛ, ଡ୍ୟାନ୍ସ କରୁଛ।
ଲାଟିନରେ ଗୀତ ବୋଲୁଥିଲି।
ଡ୍ୟାନ୍ସ କରୁଥିଲ? ହଁ, ତୁମେ ସେଇ ଯୋଉ ମୁଁ ଯାଇଥିଲି। ହଁ, 7 ଜଣ ଲୋକ ଦେଖି ସାରିଲି। ଯିବା, ଚାଲ ଚାଲ।
କଣ ହେଲା?
ମାଙ୍କଡ଼।
ତମେ ଯିବ ମାନେ? ଆରେ ମୋ ଗାଡି ଚାବିଟା କୋଉଠି ରଖିଛି?
ଗାଡ଼ି ଚାବି?
ମୁଁ ଭାବିଲି ବୋଧେ ଗାଡ଼ି ଲଗେଇ।
ଏଇ ଗାଡ଼ି ଚାବି କୋଉଠି ଥୋଇ ଦେଇ ଯାଇଛନ୍ତି। ହେଇଗଲେ ଗଲେ। ଏଇଟା ମୋର ଏଇ ଗାଡ଼ିରେ ଯାଉଛୁ ଆଉ ସୁରେଇ ସେଇ ଗାଡ଼ିରେ ଆସିବେ। ସୁରେଇ ମୋର ଏଇ ଗାଡ଼ିରେ, ଓମର ତାର ସେଇ। ଓମର ଏକା ଯାଉଛି ତା ମୋ ବେଗକୁ ଧରି। ଏବେ ପଇଲା, ହେଲମେଟ୍ ପଇଲା। ଆରେ କ'ଣ ଏମିତି କ'ଣ ହେଲା? ହଠାତ୍ ବେଗ୍ ପଇଲା, ହେଲମେଟ୍ ପଇଲା। ହଠାତ୍ ବେଗ୍ ପଇଲା, ହେଲମେଟ୍ ପଇଲା, କ'ଣ କିଛି ଜାଣିପାରୁନି। କିଛି ଗୋଟେ ହେଇଥିଲା। ତ ଆମେ ଏବେ ସାଲେପୁର ରୋଡ଼ରେ ଏବେ ଯାଉଛୁ। ମୁଁ ବି ଜାଣିନି ଏଇଟା କେଉଁ ଜାଗା, କିନ୍ତୁ ଧାନ ଗୁଡ଼ା ମସ୍ତ ଦେଖାଯାଉଛି, ଦେଖୁନାହାନ୍ତି, ଜବରଦସ୍ତ ଦେଖାଯାଉଛି। ମାଉସୀ ଯାଉଛନ୍ତି। ଏଇ ସୂର୍ଯ୍ୟ ଗୋଟେ କ'ଣ କହିଲେ?
ମାରିକି ମୁହଁକୁ ଫଟେଇ ଦେବି ସୂର୍ଯ୍ୟ ନା କଥାବାର୍ତ୍ତା ନାହିଁ, ଚୁପଚାପ ସିଆଡ଼େ ଯା। କ୍ୟାମେରାଟା କାହିଁ ଦେଖିଛୁ?
କହୁ ରହୁନ ଟିକେ, ରାଗୁଛ ସୂର୍ଯ୍ୟ, ରାଗୁଛ? କ'ଣ କରିବି କହିଲ, ବହୁତ ଦିନ ପରେ ମୁଁ ଆସିଲି।
ରହଡ଼ିଆ।
ବହୁତ ଦିନ ପରେ ଆସିଲି ବୋଲେ ସୂର୍ଯ୍ୟ କ'ଣ କରିବି? ଗାଡ଼ିଟା ମୋର ନାହିଁ, ବୁଝିପାରୁଛ ତ? ଗାଡ଼ିରେ ନାହିଁ ବୋଲେ ମୁଁ ହଇରାଣ ହେଉଛି। ତ ଗୋଟେ ବୁଝିଲେ ହବ ନା।
ରହଡ଼ିଆ ଇରିଟେଟ୍ କଣ କାହିଁ ରଙ୍ଗ ଡାକୁଛୁ? ଆଜି ଏଗୁଡ଼ା ଯଦି ପୋଷ୍ଟ କରିଦେବୁ ଦେଖିବୁ କୋଉଠି।
ସୂର୍ଯ୍ୟ, ଯାହା ହେଇଛି ହେଇଛି ଭାଇ, ଯାହା ହେଇଛି ହେଇଛି, ଛାଡ଼। ସୂର୍ଯ୍ୟ, ଏ ସୂର୍ଯ୍ୟ।
ଏଇ ତ ଜାଣିଛୁ ଆଉ, ଏଇ ତ ଆସିବୁ ଆସିବୁ, 7 ଦିନରେ ଥରେ ଆସିବୁ, 8 ଦିନରେ ଥରେ ଆସିବୁ, ସୁରିଆଇ ସୁରିଆଇ କହିକି ଏମିତି ଗେଲେଇ ଦେବୁ, ଏମିତି ଇଏ କରିଦେବୁ। ଜାଣିଛୁ ତ ସୁରିଆଇ କିଛି ନାହିଁ ଆଉ, ଏମିତି ଗେଲେଇ ଦେଲେ ସୁରିଆଇ ସୁରିଆଇ ଆଉ। ତୁ ଭଲ ଟେକ୍ନିକ୍ ଜାଣିଛୁ, ଭଲ ମାନେ କ'ଣ କହିଲୁ, ଲୋକଙ୍କୁ ମେଲ୍ଟ କରିବା, ସେଇଟା ତୁ ଭଲ ଭାବରେ, ତୋତେ ସେଇଟା କଳାଟା ଜଣା। ସତରେ ମୁଁ ମିଛ କହୁନି, ତୋତେ ସେଇ କଳାଟା ବହୁତ ଭଲ ଭାବରେ ଜଣା। କାହାକୁ କେମିତି ଚୂନ ମାରିବା, ଏମିତି ମାନେ ଏମିତି ହଲେଇ ଦେଇ କଥା ହେଇକି ମାନେ ଇଏ କରିବା, ସେଇଟା ତୋତେ ବହୁତ ଭଲ ଭାବରେ ଜଣା, କାହାକୁ ମେଲ୍ଟ କରିବା।
କଣ କରି, ପରିସ୍ଥିତି ଖରାପ, ଗାଡି
ସେଇଥିପାଇଁ ସେଇଥିପାଇଁ ତୋ ଉପରେ ଆମେ କିଏ ରାଗି ପାରୁନୁ ନା ମୁଁ ରାଗି ପାରୁଛି ନା ରାଜ ଭାଇ ନା କିଏ ରାଗି ପାରୁଛି।
ନାହିଁ। ସତ।
ଖାଲି ଭାଇ ଆସୁ, ଖାଲି ଭାଇ ଆସୁ, ତୁ କଥାବାର୍ତ୍ତା ମୁଁ ଏବେ କିଛି ତ କହୁନି ତୋତେ।
ପରିସ୍ଥିତି ନା ଖରାପ।
ପରିସ୍ଥିତି କଣ ବା? କଣ ପରିସ୍ଥିତି କଣ?
ପରିସ୍ଥିତି।
ସବୁବେଳେ କଣ କି ପରିସ୍ଥିତି ଦେଖୁଛୁ? କି ପରିସ୍ଥିତି? ଲୋକ ବା ଖାଇବା ପାଇଁ ପାଉନାହାନ୍ତି ସାର୍, ରହିବା ପାଇଁ ପାଉନାହାନ୍ତି, ଏ ଶୀତ ଇଏରେ ରହୁଛନ୍ତି ବାହାରେ ନା ତୋଠାରୁ ତାଙ୍କ ପରିସ୍ଥିତି ଇଏ।
ମୁଁ ଖାଇବାକୁ ରହିବାକୁ ପାଉଛି, କିନ୍ତୁ ଗାଡିଟା ସୋରୁମରେ ପଡିଛି।
ଗାଡ଼ିଟା ସୋରୁମରେ ପଡ଼ିଛି। ମୋ ଗାଡ଼ି ବା ମାସେ ହେଲା ପଡ଼ିଥିଲା। ମୁଁ ପୁଣି ମୁଁ ଟେନସନ ଥିଲି, କାମଟା କରୁଥିଲି ବାବା।
ଭାବିଲ କୋଉ ଟେନସନରେ ତୁମେ ଥିଲ?
ମୁଁ ଟେନସନ ଥିଲି, କାମଟା କରୁଥିଲି। ମୁଁ ଆସୁଥିଲି, ମୁଁ ବ୍ଲଗରେ ଆସୁଥିଲି। ମୁଁ ସବୁ ମାନେ ଟୋଟାଲ ଦେଖ ତ, ବ୍ଲଗରେ କେତେ ଦିନ ଥରେ ପଡୁଛି ବେ, କେତେ ଦିନ ଥରେ ପଡୁଛି? କାହିଁ ସେ ରଖିଛୁ? କାହିଁ ସେ ବ୍ଲଗ ରଖିଛୁ?
ନା, ଏଥର ରେଗୁଲାର ପଡିବ।
ବ୍ଲଗ ଚ୍ୟାନେଲ ରଖ ନା।
ଏଥର ନାଇଁ, ଏଥର ନା।
ଷ୍ଟାର ହେଇଗଲୁଣୁ, ମନେ ମନେ ଷ୍ଟାର ଭାବିଗଲୁ। ନାଇଁ।
ନା।
You are also star.
ନା, ଆମେ ଜିରୋ, ହିରୋ ନୁହଁ କି ଷ୍ଟାର ନୁହଁ।
ନିଜେ ନିଜେ ସେ ଭାବୁଛ ତମେ ଷ୍ଟାର ବୋଲି।
ନା। ନା।
ଆଉ?
ନା, ଜମା ଭାବୁନି।
ଆଉ 7 ଦିନ ଥରେ ପୋଷ୍ଟ ହଉଛି ମାନେ ଷ୍ଟାର ମାନେ ତମେ ମୁହଁକୁ କେହି ଦେଖିବା ପାଇଁ ଚାହାନ୍ତିନି, ତମେ ମୁହଁକୁ ତ କାହାକୁ ଦେଖିବା ପାଇଁ ଚାହୁଁନି। ମୁଁ କଣ
ମୁଁ ବହୁତ ଦିନ ପରେ ତ ସାଲେପୁର ଗଲି।
ଆଉ କଣ ତତେ ମୁଁ କହୁଛି ମିଠା ଆଣିକି ଦେଇଥାନ୍ତି, ତୋ ପାଟିରେ ଖୋଇ ଦେଇଥାନ୍ତି। 7 ଦିନ ପରେ ଆସି, 7 ୱାନ୍ ୱିକ୍ ପରେ କି 15 ଦିନ ପରେ ଆସିଲା ପିକୁନ, ପିକୁନ ସେଟା ଆସିଲେ ମୁଁ ତାକୁ ମିଠା ଦେଇଥାନ୍ତି। ସେ ଭାବୁଥିଲା ସେଇଟା ମୁଁ ତାକୁ ମିଠା ଦେଇଥାନ୍ତି। ତତେ ମିଠା ଦବାର ନଥିଲା, ତତେ ଆଉ ଗୋଟା କ'ଣ ଦବାର ଥିଲା, କିନ୍ତୁ ମୁଁ ଦେଲିନି। ସେଇଟା ଭାଗ୍ୟ କହ, ଭଲ କହ। ତତେ ଆଉ କହିବିନି, ତତେ କହୁଛି ଏଥର କହିବିନି, ତତେ କରିବି ଏଥର। କ'ଣ କରିବି ତୁ ଜାଣିଥିବୁ ଭଲ ଭାବରେ। ବେକକୁ ଏମିତି ଗୋଟା ହାତରେ ମୋଡ଼ି ଦେବି, ଏକାଥରେ ମୋଡ଼ିକି ଭାଙ୍ଗି ହେଇଯିବ ଏକାଥରେ। ଭାଙ୍ଗିଯିବି, ଭାଙ୍ଗିଦେବି ଏକାଥରେ। ଏଗୁଡ଼ା ସବୁ ଭିଡ଼ିଓ କରୁଛୁ କ'ଣ ପୋଷ୍ଟ କରିବି ବୋଲି ଭିଡ଼ିଓ କରୁଛୁ?
ଏଇଟା ପୋଷ୍ଟ କରିବି ଆଉ ତ ରାଗୁଛ।
ତ ଭଲ ଲାଗୁଛି ଦେଖିଲେ ମାନେ ଏଡ଼େ ଗାଲୁଆ, ଏଡ଼େ ମାନେ ଇଏ, ମାନେ 7-8 ଦିନରେ ଥରେ ଆସିବ, ଏମିତି ଇଏ କରିବ, ଭାଇ ଆସିଗଲି ଆସିଗଲି, ଏଇଗୁଡ଼ା ସବୁ ଭିଡ଼ିଓକୁ ପୋଷ୍ଟ କରିବ। ଭାଇ ଆସିଗଲି।
ଆରେ ନା ଗୋ। ଭାଇ, ଭୁଲ ହେଇଯାଇଛି, ହେଲା, ଆଉ ହବନି ଏଇଟା ଭୁଲ। ଏଥରକ ଗାଇଛି।
100 ଥର ବା ଭୁଲ ମାଗିଲୁ। ଭିଡ଼ିଓରେ ବୋଧେ 100ଟା ଖଣ୍ଡେ ବୋଧେ ଏମିତି ହେଲାଣି କି ଭିଡ଼ିଓ ଭୁଲ ମାଗୁଛି।
ଡେଲି ଆସିବ। ମେନ୍ କଥା ନାଇଁ, କେବଳ ମେନ୍ ଗାଡ଼ିରେ ନାହିଁ ନା।
ଆରେ ଭାଇ, ତୁ ଯେମିତି କରିବୁ ତୁ ସେମିତି ପାଇବୁ। ତୋ କର୍ମ ତୋ ହାତରେ। ଖାଲି ଆମେ ବଡ଼ ହିସାବରେ ବୁଝେଇବାର ଅଛି, ଭାଇ ତୁ ଏଇଟା କର, ଏଇଟା କର ନା, କିନ୍ତୁ ତୁ ସେଇଟା ବୁଝୁନୁ।
ମେନ୍ କଥା ହଉଛି ଗାଡ଼ିଟା ମୋ ପାଖରେ ନାହିଁ।
ନ ବୁଝିବାର ଅଛି ନ ବୁଝ, ଆମର କିଛି କହିବାର ନାହିଁ।
ଆରେ ଭାଇ, ଗାଡ଼ିଟା
କ୍ୟାମେରା। ତ ଆସି ଶହୀଦନଗରରେ ପହଞ୍ଚିଗଲୁ ଆଉ ଭାଇ ବି ଆସି ପହଞ୍ଚିଗଲେ। ଆଉ ଭାଇଙ୍କର ଜନ୍ମଦିନ ଯେହେତୁ କାଲି, ଭାଇ କାହାର କୋଉ ଦାୟିତ୍ୱ ଟିକେ କହିଦିଅ।
ପିକୁନର ଦାୟିତ୍ୱ ହେଲା ଖଟା।
ଖଟା ଦେବୁ? ହଁ, ନାଇଁ ଭାଇ, ପ୍ରେମ ଭାଇର ଦାୟିତ୍ୱ।
ସେ ଫୋସା ସବୁ ଠିକ।
ଗାଡ଼ି ଷ୍ଟାର୍ଟ ମାରେ। ଏଇ ଜିନିଷ ଗୁଡ଼ା ଆପଣ ମାନେ ଦେଖନ୍ତୁ, କେତେ ସବୁ ନଦା ହେଇକି ସବୁ ରହିଛି। ମୋ ଆଗରେ ଗୋଟେ ବାଲ୍ଟି। ଚାଲ ଯିବା। ପିକୁନୁ, ଆସ୍ତେ ଆସ୍ତେ ଗାଡ଼ି ଚଲେଇବୁ, ଆସ୍ତେ ଆସ୍ତେ ଗାଡ଼ି ପକେଇବୁ, ନହେଲେ ସେ ସବୁ ଯାକ କାଚ ମାଚ ସବୁ ଭାଙ୍ଗିଯିବ ଗାଡ଼ିର, ଆଉ କିଛି ରହିବନି।
ଏଇ ଯୋଉ ସୂର୍ଯ୍ୟ ଜାଗାଟା ମନେ ରଖିଛ।
ହଁ।
ତ ଫାଇନାଲ ଜିନିଷ ଆମର କଢା ହେଲା। ଆଁ ଜିନିଷ ସବୁ କଢା ଚାଲିଲା। ଭାଇ, ଗାଡ଼ି ପଛରେ ଅଛି ଯୋଉ ଜିନିଷଟା କାଢିବାକୁ ବାଗେଇକି କାଢିବାକୁ ପଡ଼ିବ, ବୁଝିଲ ସୁରେଇ? ସାର୍, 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 ଏ ଭାଇ ଚଟୁ ଧରିକି ସାର୍ ହେଇବା ସାର୍, ଗାଡ଼ି ଚଲା ରେଡ଼ି ତ? ଠିକ୍ ଅଛି। ଚଟୁ ବୁଲାନା ବୁଲାନା, ଲୋକି ଆଇଲେ କାଟିଦେବାକୁ ପଡ଼ିବ ସେ କ୍ଲିପ୍ଟା ନହେଲେ। ତ କ'ଣ କରିବା, ଏଇ ତ ଜୀବନ, ଶୁଖିଲା ପବନ ଆଉ ଶୀତ। ଆରେ ପୋଡୁର ଗଞ୍ଜି କି ମୋର ସାର୍ଟ।
ଆରେ ପିକୁନୁ।
ବଡ଼ ଜିନିଷଟା ନେଇକି ଯାଉଥିଲି, କେସା ଲଗା। ହଉ, ଦେଖୁଛ, ମନୁ ମନୁ କହିଲେ ମୁଁ ଭାଇ ବଡ଼ ଜିନିଷଟା ନେଇଗଲି, ଏମାନେ ସବୁ ଛୋଟ ଛୋଟ ଜିନିଷ ନେଇଗଲେ। ସେ ସବୁ ସୂର୍ଯ୍ୟ ବ୍ଲକରେ ଆପଣମାନେ ଦେଖିଥିବେ। ଏବେ ଓହ୍ଲେଇକି ଯାଉଛୁ, ଆହୁରି ଗୋଟେ ବଡ଼ ଜିନିଷ ନେଇକି ଯିବି। ରେ ଭାଇ, ଏତେ ବଡ଼ ଜିନିଷ। ହଁ, ତୁ ବଡ଼ ଲୋକଟା, ସାଇଡ୍ରେ ବାଜିବ। ଇଏ କ'ଣ ନବା ଆଣିବା କିଛି କରିବାର ନାହିଁ, ଖାଲି ନଡ଼ ହଉଛି। ଫେର ଆଉ ଥରେ ଯିବାକୁ ପଡ଼ିବ ଗାଇଜ ଆଣିବା ପାଇଁ। ପ୍ରଥମ ଥର ନେଇ ଆଇଲି, ମୋର ଯେହେତୁ ଷ୍ଟୋରେଜ ଫୁଲ୍ ହେଇଯାଇଛି। ଆପଣମାନେ ସୂର୍ଯ୍ୟ ବ୍ଲକରେ ସେଇଟା ଦେଖିଥିବେ।
ଆବେ, ଏଗୁଡ଼ା ସବୁ ଏମିତି କ'ଣ ମେଲା?
କ'ଣ ହିରି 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 କ'ଣ ମେଲା ହେଇକି ଅଛି ଯେ ବାହୁବାଲି ତୁମେ ଯେ କସ୍ତୁରୀ। ଚାଲ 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 ଚାଲ, ଥର ନବାକୁ ପଳେଇ ଯାଇଛି। ସେକେଣ୍ଡ ଥର ଚାଲ, ପୁରା ପଶିବ ହେଲେ ଜିନିଷ ପଶିଲା, ପଶିଲା ରେ ପଶିଲା, ଜିନିଷ ପଶିଲା। ଦେଖୁଥିବେ ଜିନିଷ କୋଉ ରେଟ୍ରେ ରହୁଛି।
ଆଉ ଦେ, ଆଉ ଦେ।
ପୁରା ପୁରା ତା ଭିତରେ ପୁରା।
ତ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ସେକେଣ୍ଡ ଟାଇମ୍ ଏଇଟା। ସେକେଣ୍ଡ ଟାଇମ୍ ଆମେ ଦେଖିପାରୁଥିବେ, ସେକେଣ୍ଡ ଟାଇମ୍ ଭିତରେ ହଁ, ଡିକିରେ ବି ଅଛି।
ଡିକିରେ ବି ଅଛି।
ଫେର ସେଇ ସେଇ ଜାଗାକୁ
ପୁଣି ସେଇ ଡ୍ରାଇଭର, ସେଇ ଗିୟର, ସେଇ ଷ୍ଟିୟରିଂ ଆଉ ସେଇ ରୋଡ, ସବୁ ସେଇ।
ଆଜି ଫାର୍ଷ୍ଟ ଟାଇମ୍ ମୋ ବ୍ଲକରେ ଲୋକ ଦେଖୁଛନ୍ତି ମୁଁ ଗାଡ଼ି ଚଲାଉଛି।
ହଁ, ସେ ଆସ୍ତେ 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 ଆସ୍ତେ, ଦେଖିକି ଦେଖିକି ମୋ ସାଇଡ୍।
ଗୋଟେ କଣ ଟକ୍ ଟକ୍ ହେଲାଣି, କଣ ଡାଲା ଗାଡି ନା କଣ?
ହଁ, ଆଜି ଆମର କାରଟା ଡାଲା ଅଟୋ ହେଇଯାଇଛି। ଦେଖିପାରୁଥିବେ ଆପଣ, ପଛପଟେ ଠାକ୍ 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 ବାଡ଼ା ହଉଛି ତ।
ଠିକ ଠାକ ଚାଲିଛି ତ?
ଆଉ ତୁ ଚଲା ମ ଠିକ ଠାକ, ମତେ ଠିକ ଠାକ ଲାଗୁନି, ତୁ ଚଲା ଠିକ ଠାକ।
କଣ ଠିକ ଠାକ ଲାଗୁନି?
କାହିଁକି କହିଲେ, ଠିକ ଠାକ କହିଲେ ଛାତି ଫୁଲିଯିବ, ନେଇ କୋଉଠି ପୁରେଇ ଦବ। ଜମା ସାର୍ ଠିକ ଠାକ କହିବା ଦରକାର। ଓହୋ।
ସେଟା ଧରି ପାରୁନି ବୋଲେ ଟକ୍।
ସେ ନିଜେ ବଜଉଛୁ, ତୁ ବଜଉଛୁ ବୋଧେ। ଆଉ ମୁଁ କାଇଁ ବଜେଇବି?
ଗାଡି ତ ଇଏ ଗାଡି ବି ହଲୁନି ତ ନାଇଁ।
ଇଏ ଏଡେ ଜୋରେ ବାଜିବନି। ଭାବିଲା ଭାବିଲା ବୋଧେ ଇଏ କରିଦବ ଆଉ।
ହଁ ବା।
ଚୁତିଆ ବନେଇଦବ।
ସାଙ୍ଗେ
ସାଙ୍ଗେ ସାଙ୍ଗେ ଚୁତିଆ ବନେଇ ଦଉଛି ବା। ଆଁ?
ଆରେ ଏଇଟା ହଲୁନି, ଦେଖୁନୁ।
କୋଉଟା ହଲୁଛି? କିଛି ତ ହଲୁନି।
ଏ ତପନ ଭାଇ ଫୋନ କଲାଣି, ଏ ମୋ ଭାଇ ଫୋନ କଲାଣି। କରିଦବୁ, ବ୍ଲର କରିଦବୁ।
ହଁ।
ତୁ ତ ଯୋଉ ବ୍ଲର କରିବୁ ମୁଁ ଜାଣିଛି। ତପନ ଭାଇ, ତମ ନମ୍ବର ସ୍କ୍ରିନରେ ଦେଖା ହେଇଯାଇଛି, କେତେ ଲୋକ ସ୍କ୍ରିନଶଟ ମାରିକି ବି ତମକୁ କଲ୍ କରିପାରନ୍ତି।
ନାଇଁ, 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 ନାଇଁ।
ସେଥିପାଇଁ ସୋ ସରି।
ନାଇଁ, ନମ୍ବର ଦିଶିନି, କାଟି ଦେଇଛି।
ନମ୍ବର ଦେଖା ହେଇଛି, ଯଦି ପିକୁନ ଉପରେ ମୁଁ ଛାଡି ଦେଇଛି, ପିକୁନ ଯଦି ତାର ଏଡିଟ କରିକି ଯଦି ପକେଇବ ପକେଇବ, ନହେଲେ ମତେ କିଛି ଦୋଷ ଦବନି।
କାଟି ଦେଇଛି, କାଟି ଦେଇଛି।
ଏଡିଟର ସିଏ, ତା ଫୋନ, ତା ବ୍ଲଗ। ଏତେ ମତେ କେବଳ ଧରେଇଛି କି ଭାଇ ଲୋକଙ୍କୁ ଦେଖାଅ ମୁଁ ଗାଡି ଚଲଉଛି। ତ ମୁଁ ସେଇଗୁଡା ଲୋକଙ୍କୁ ଦେଖଉଛି। ପିକୁନ ବି ଗାଡି ଚଲେଇ ଆସେ ପିକୁନକୁ ବି ନା। तुम किसी से कम नहीं है। ଏଇ କଣ ଦେଖିଲ, କହିଦେଲି ବା। ଏଇଥିପାଇଁ କାହାକୁ ବି ମୁହଁ ଦେବେନି କୋଉ କ୍ଷେତ୍ରରେ ବି।
ନହେଲେ ନାମ ନେବେ।
ନହେଲେ ନାମ ନେବେ। ଦେଖୁନା କେଡେ ଜୋର କହୁଛି, କେଡେ ଜୋର। ଏଇ ଭାଇ, ଭାଇ ଭିଡିଓ ଦେଖିବ ଯେ।
ହୁଁ, ଗୋଟେ ଗୋଟେ ଯାଉଛି।
ହେଲା।
କୋଉଠି ଗାଡି ଜୋର ଯାଉଛି।
ମୋ ଭାଇ କହିଦେବୁ, ଭାଇ ମାନେ ଗାଡି ଦେଇଛ ବୋଲି ସେମାନେ ମାନୁନି କାହାକୁ ଆଉ। କେତେ ସ୍ପିଡରେ ଗାଡି ଯାଉଛି?
50, 40।
ଚାଲ ଚାଲ, ଭଲ ଭଲ ମତେ ନେଇ ଘରେ ପହଞ୍ଚେଇ ଦେ। ତୁ ତ ଯାହା କରୁଛୁ କର, ଚାଲ।
ଭାଇ।
କଣ ଇଏ ସୂର୍ଯ୍ୟ, କଣ ଇଏ ଟପ ଫପ କଣ ହବ?
ଆପଣଙ୍କୁ ବାହାଘର ହେଲା ଭଳିଆ ଲାଗୁଛି।
ସିରିୟସଲି ଗୋଟେ କଥା କହିବି, ମତେ ଲାଗୁଛି ଭାଇ ବାହାଘର।
ନା।
ଆଉ ଏତେ ଡିକ୍ସ ଫିକ୍ସ ମତେ ଲାଗିଲା ତ ସେ ଯେମିତି ସେ କାଢି କୁଡି ଦେଇ ଗଦା କରିଦେଲା, ମୁଁ କହିଲି କଣ ମାନେ ମୁଁ ବାହାଘର ପାଇଁ ନେଇକି ଯାଉଛି ନା କଣ?
500 ଲୋକ ସେ ଏଇଟା କାଇଁ ଦେଇଛି?
ସେ ବଡ ବଡ ଦେଲା, ସେ ରୋଷେଇଆ ସାଙ୍ଗରେ କଥା ହେଇବା କହିଲେ ବଡ ବଡ ଦରକାର।
ଏଇଟା କାଇଁ ଦେଇଛି? 30ଟା ଲୋକ ବା।
ଟପ ଉଠେଇକି ଆହୁରି ହେଲାନି, ଫେର କଣ ମାଇଲେଣି ଡମ୍ବଲ? ଡମ୍ବଲ ମାଇଲେଣି, ଡମ୍ବଲ ଡମ୍ବଲ ଟୋକା, ଡମ୍ବଲ ଟୋକା। ଓହୋ, ଦେହ ହାତ କଣ ହେଇଯାଉଛି, ଏଡ଼େ ବଡ଼ ଟପଟା ଉଠେଇକି ନେଇ। ୱା ୱା। ଫାଇନାଲି ଆସି ପହଞ୍ଚି ଯାଇଥିଲେ କେଉଁଠି ନା କ୍ଲବରେ। ପ୍ରେମ ଭାଇ ତାଙ୍କର ଶୋଇଛି, ଏଡ଼ିଟ୍ କରୁଛନ୍ତି, ଆଉ ସୁରେଇ ତାଙ୍କର ଏଡ଼ିଟ୍ ଚଲେଇଛନ୍ତି। ମୁଁ ମୋର ଓମ୍ ତାର ଶୋଇଲାଣି। ଭାଇ ଓମ୍, କି ନିଦ ବେ! ପ୍ରେମ ଭାଇ ଦେଖୁଛ, ତାଙ୍କର ଏଡ଼ିଟ୍ କି ନିଦ। ଆଁ ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ, ଆରେ ଇଏ ଶୋଇଛି କଣ ଏମିତି?
କଣ କଣ ବେଲଗାଛିଆ?
ଆରେ ଶୋଇଛି କଣ ଏମିତି?
तुम तो बेलगाछिया निकला।
ଏଇରେ ଭାଇ, ଇଏ ଚାହିଁଛି ରେ, ଇରେ ଚାହିଁଛି ରେ ଭାଇ, ଗଡ଼ ଚାହିଁଛି। ଭଁର ଏରେ ଭଁର ଖେଳ ଚଲେଇଛି ସିଏ। ଆଁ ଭଁର ଖେଳ, କୋଉ ଖେଳ ନାହିଁ, କୋଉ ଖେଳ କରୁଛୁ ତୁ? ଭଁର ଖେଳରେ ଅଛୁ।